କେନ୍ଦ୍ରାପଡ଼ାରେ ଶକ୍ତି ପ୍ରଦର୍ଶନ କଲା ବିଜେପି। କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଓ ରାଜ୍ୟ ବିଜେପି ସଭାପତି ଦୁଇଟି ନିର୍ବାଚନ ମଣ୍ଡଳୀର ବିଜେପି କର୍ମୀଙ୍କୁ ଦେଲେ ଗୁରୁମନ୍ତ୍ର। ଆଜି ମଧ୍ୟାହ୍ନରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ଦୁହୁରିଆ ସ୍ଥିତ ବିଜେପି କାର୍ଯ୍ୟାଳୟରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପହଞ୍ଚିବା ପରେ ସେମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ କର୍ମୀ। ପାଟକୁରା ନିର୍ବାଚନ ମଣ୍ଡଳୀର ନାରୀ ନେତ୍ରୀ ମନୀଷା ପଣ୍ଡା ଦଳରେ ଆଜି ଯୋଗ ଦେଇଥିଲେ।
ମୁଁ ଆଜି ଏ କେନ୍ଦ୍ରାପଡ଼ା ଅଞ୍ଚଳବାସୀଙ୍କ ତରଫରୁ ଆମର ରାଜ୍ୟ ଉପାଧ୍ୟକ୍ଷ ଓ ରାଜ୍ୟ ସଭାପତିଙ୍କୁ ମୁଁ ସ୍ୱାଗତ ଜଣାଉଛି ଓ ଆମ ଅଞ୍ଚଳକୁ ଆସି ପଦାର୍ପଣ କରିକି ଆମ ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି। ମୁଁ ଆଜି ନୂତନ ଭାବେ ବିଜେପି ଦଳରେ ଯୋଗ ଦେଇଛି। ମୁଁ ଏଇ ଦଳର ଆଦର୍ଶରେ ଅନୁପ୍ରାଣିତ ହୋଇକି ମୁଁ ଏ ଦଳ ତରଫରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଯାହା ହଉ ମୋତେ ଏଇ ଦଳ ସାମିଲ କରିଛି ଓ ମୁଁ ଆଗକୁ ଆଶା ରଖୁଛି, ମୋତେ ଏଇ ଦଳ ଯାହା କାର୍ଯ୍ୟ ଦେବ, ମୁଁ ସେଇ କାର୍ଯ୍ୟ ସୁଚାରୁ ରୂପେ ତୁଲାଇ ପାରିବି।
ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ବିଜେପି ନେତୃତ୍ୱ ବଳଦେବଜୀଉ ମନ୍ଦିର ପର୍ଯ୍ୟନ୍ତ ନେବା ପରେ ଗୁଣ୍ଡିଚା ମନ୍ଦିର ନିକଟରେ ଦୁଇଟି ନିର୍ବାଚନ ମଣ୍ଡଳୀ ପାଇଁ କର୍ମୀ ବୈଠକ ଅନୁଷ୍ଠିତ ହୋଇଥିଲା। ତିନୋଟି ରାଜ୍ୟରେ ବିଜେପି ସରକାର ଗଠନ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ବିଜୟକୁ ନେଇ ଉତ୍ସାହିତ ଥିଲେ ନେତା ଓ କର୍ମୀ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ବହୁ ଆଶାୟୀ ସେମାନଙ୍କ ସମର୍ଥକମାନଙ୍କୁ ଧରି ସଭାପତି ଓ ରାଷ୍ଟ୍ରୀୟ ଉପାଧ୍ୟକ୍ଷଙ୍କ ଆଗରେ ଶକ୍ତି ପ୍ରଦର୍ଶନ କରିଥିଲେ। ତେବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସରକାର ଗଠନ କରି ବିକାଶ କାମକୁ ତ୍ୱରାନ୍ୱିତ କରାଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଆମେ ଆଶୀର୍ବାଦ ତୁଳସୀ କ୍ଷେତ୍ର ନେବାକୁ ଆସିଥିଲୁ। ବଳଦେବଜୀଉଙ୍କର ଆଶୀର୍ବାଦ ଏବଂ ଓଡ଼ିଶାର ସରକାର କରିବା ପାଇଁ ଲୋକଙ୍କର ଯେଉଁ ଶୁଭେଚ୍ଛା ଆଶୀର୍ବାଦ ଅଛି, ଆଜି ବଳଦେବଜୀଉ ଆଶୀର୍ବାଦ ଭିକ୍ଷା କଲୁ ଏବଂ କାର୍ଯ୍ୟକ୍ରମ ଆଗକୁ ଚାଲିବ। ନିଶ୍ଚିତ ଭାବରେ ଓଡ଼ିଶାରେ ଏ ଭ୍ରଷ୍ଟ ଶାସନ ପତନ ହେବ ଏବଂ ନିଶ୍ଚିତ ଭାବରେ ଗୋଟେ ସୁଶାସନ ଆରମ୍ଭ ହେବ ଏବଂ ଲୋକ ଡବଲ ଇଞ୍ଜିନ୍ ସରକାର ହେବ, ବିକାଶ କାମକୁ ତ୍ୱରାନ୍ୱିତ କରାଯିବ।
ଭ୍ରଷ୍ଟାଚାର, ଦୁର୍ନୀତି, ନାରୀ ନିର୍ଯାତନା ବିରୋଧରେ ବିଜେପି ଆସନ୍ତା 2024 ମସିହାରେ ଫାଇଟ୍ କରିବ ବୋଲି ଶ୍ରୀ ସାମଲ କହିଥିବା ବେଳେ କେନ୍ଦ୍ରାପଡ଼ା ଲୋକସଭା ଆସନ ସହ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ସାତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେପି ଦଖଲ କରିବ ବୋଲି କହିଛନ୍ତି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାକୁ ଶିଳ୍ପାୟନ ସହର କରାଯିବ ବୋଲି କହିଛନ୍ତି ମନମୋହନ। ଅନ୍ୟପଟେ କଂଗ୍ରେସରୁ ବିଜେପିକୁ ଫେରିଥିବା ଜ୍ଞାନଦେବ ବେହୁରା ବିଜେପି ଦଳ ଯେଉଁ ଦାୟିତ୍ୱ ଦେବ ତାହାକୁ ନିର୍ବାହ କରିବେ ବୋଲି କହିଥିଲେ। Bureau report, news world.